ପ୍ରଶ୍ନ, ମୁଁ କ'ଣ ସ୍ୱାଧୀନ ନୁହେଁ? ପ୍ରଶ୍ନ, ମୁଁ କ'ଣ ମୌଳିକ ସୁବିଧା ସୁଯୋଗ ପାଇବା ଯୋଗ୍ୟ ନୁହେଁ? ପ୍ରଶ୍ନ, ମୋର କ'ଣ ପ୍ରତିବାଦ କରିବାର ଅଧିକାର ନାହିଁ? ପ୍ରଶ୍ନ, ମୁଁ କ'ଣ ଆଗାମୀ ପିଢ଼ିର ଭବିଷ୍ୟତ ନୁହେଁ? ଯଦି ହଁ, ତେବେ ମୁଁ ଆଜି ଦଳିତ କାହିଁକି? ମୁଁ ଆଜି ଅବହେଳିତ କାହିଁକି? ମୋ ସହ କାହିଁକି ଏପରି ବ୍ୟବହାର କରାଯାଉଛି? ମୋତେ କାହିଁକି ଆଲୋଡ଼ିତ କରାଯାଉଛି? ଆଜ୍ଞା ହଁ, ଏଭଳି ପ୍ରଶ୍ନ ଆମେ ଆପଣଙ୍କୁ କରୁନି, କରୁଛି ଅସହାୟ ଓ ଅବହେଳିତ ହୋଇପଡ଼ିଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ କରୁଥିବା 23 ଆଦିବାସୀ ପରିବାର ଲୋକେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଅଞ୍ଜିରା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଞ୍ଜିରା ଗ୍ରାମ ପଞ୍ଚାୟତର ବୁରୁସାହିକି। ବର୍ତ୍ତମାନ ଦେଖନ୍ତୁ, ବୁରୁସାହିର ଏଇ ଯେଉଁ ଯିବା ପାଇଁ, ବୁରୁସାହି ଗାଁକୁ ଯିବା ପାଇଁ ଏ ଯେଉଁ ରାସ୍ତା, ସରକାରଙ୍କ ତରଫରୁ ଚାରିଆଡ଼େ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚାଲିଥିଲା ବେଳେ ବର୍ତ୍ତମାନ ଦେଖନ୍ତୁ, ଅଞ୍ଜିରା ଗ୍ରାମ ପଞ୍ଚାୟତକୁ ବୁରୁସାହିକି ଯିବା ପାଇଁ ତାର ରାସ୍ତା। ବର୍ତ୍ତମାନ ଆମେ ସେଇ ବୁରୁସାହି ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିଛୁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ବଦଳିନି ସ୍ଥିତି। ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା ଓ ସୁଯୋଗରୁ ବଞ୍ଚିତ ହୋଇ ଜୀବନ ଅତିବାହିତ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସୁବିଧା ଏଠାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଏଠାରେ ଥିବା ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ମନେ ହୁଏ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନା ଅଛି ସ୍କୁଲ, ନା ଅଛନ୍ତି ଶିକ୍ଷକ। ଆଦିବାସୀଙ୍କ ମିଳିତ ଉଦ୍ୟମରେ ଗୋଟିଏ ଚାଳ ଛପର ଘରେ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି।
ଏ ହେଉଛି ବୁରୁସାହିର ଶିକ୍ଷାର ବ୍ୟବସ୍ଥା। ଆପଣ ଦେଖନ୍ତୁ, ମୁଁ ଭାଇଙ୍କି କହିବି, ଭାଇ ଦେଖେଇବେ ଆପଣଙ୍କୁ ବୁରୁସାହିରେ ଯେଉଁ ବର୍ତ୍ତମାନ ଆଙ୍କ ଉପରେ ଯେତେବେଳେ ସରକାର ଏଠି ନିସ୍ତେଜ ସ୍ଥାଣୁ ପାଲଟି ଯାଇଛନ୍ତି, ସେଠି ଏମାନଙ୍କ ପାଖକୁ ସ୍ୱେଚ୍ଛାସେବୀ ସଂଗଠନ ହାତ ବଢ଼େଇଛି। ସେମାନଙ୍କର ଭବିଷ୍ୟତ କାମନା କରିବା ପାଇଁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ସ୍କୁଲ ତାର ନିଜସ୍ୱ ଆର୍ଥିକ ବଳରେ ଗୋଟେ ସ୍କୁଲ ତିଆରି କରିଥିଲା। ସେ ସ୍କୁଲଟି ଆଜି ଯେଉଁ ବାତ୍ୟା ଫନିରେ ମଧ୍ୟ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ, ପିଲାମାନେ ଆସିଛନ୍ତି, ଏଠି ଶିକ୍ଷକ ବି କେହି ନାହାନ୍ତି। ଏଥିପ୍ରତି ସରକାର କ'ଣ ପାଇଁ ସ୍ଥାଣୁ ପାଲଟିଛନ୍ତି, ସରକାର ଏଥିପ୍ରତି କାହିଁକି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାତ୍ର ଫନି ପ୍ରଭାବରେ ଉଡ଼ି ଯାଇଛି ଛାତ। ଭଙ୍ଗା ଦରଦରା ଘରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଆମ ପ୍ରତିନିଧି କିଛି ଛାତ୍ରଙ୍କ ସହ ତାଙ୍କ ଶିକ୍ଷାଗତକୁ ନେଇ ପ୍ରଶ୍ନ କରିଥିବା ବେଳେ ସେମାନେ ପାଠ ପଢ଼ୁନଥିବା କହିଛନ୍ତି। ଓଲଟା ପ୍ରଶ୍ନ କରି କହିଛନ୍ତି, ଆମ ଗାଁରେ ସ୍କୁଲ କାହିଁ? ସେହିପରି ପାନୀୟ ଜଳର ସୁବିଧା ନାହିଁ କି? ବହୁ ଅନୁରୋଧ ପରେ ଗୋଟିଏ ନଳକୂପ ଲାଗିଛି, ମାତ୍ର ବାହାରୁଛି ନାଲି ପାଣି। ଯେଉଁ ନାଲି ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି। ସ୍ନାନ ଓ ଶୌଚ ପାଇଁ ଦୂଷିତ ପାଣି ବ୍ୟବହାର କରିବାକୁ ପଡ଼ୁଛି, ଯାହାଫଳରେ କାଛୁ କୁଣ୍ଡିଆ ଭଳି ଚର୍ମ ରୋଗର ଶିକାର ହେଉଛନ୍ତି ଏହି ନିରୀହ ଆଦିବାସୀ। ଆଜିକା ଦିନରେ ବୁଲେଟ୍ ଟ୍ରେନ୍ କଥା ଆଲୋଚନା ହେଉଥିବା ବେଳେ ବୁରୁସାହିକୁ ପକ୍କା ରାସ୍ତା ତ ଦୂରର କଥା, କଚା ସଡ଼କଟିଏ ମଧ୍ୟ ନାହିଁ। ଗାଁ ମଧ୍ୟକୁ ଆସିପାରୁନି ଆମ୍ବୁଲାନ୍ସ ଗାଡ଼ି, ଯାହାଫଳରେ ଚିକିତ୍ସା ପାଇଁ ରୋଗୀକୁ କାନ୍ଧରେ ବୋହି ନେବାକୁ ପଡ଼ୁଛି। ବାରମ୍ବାର ଏସବୁ ମୌଳିକ ସୁବିଧା ଓ ସୁଯୋଗ ପାଇଁ ସରକାରଙ୍କ ନିକଟରେ ଗୁହାରି କଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଫଳ ଶୂନ୍ୟ।
ଆପଣ ଦେଖନ୍ତୁ, ଏଇ ବୁରୁସାହିର ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ସେମାନଙ୍କୁ ଆମେ ପଚାରି ବୁଝୁଥିଲୁ, ସେମାନେ ଖାଉଛନ୍ତି ଭାତ ସାଙ୍ଗରେ ଲୁଣ। ସେ ଭାତ ସାଙ୍ଗରେ ସେମାନଙ୍କ ପାଖରେ ଆପଣଙ୍କର ଯେଉଁ ଅପପୁଷ୍ଟିର ଶିକାର ହେଉଥିବାର ଯେଉଁ ତରିକା, ସେ ତରିକା ମଧ୍ୟ ଆଙ୍କ ପାଖରେ ପହଞ୍ଚି ପାରିନି। ଏମାନଙ୍କୁ ମଧ୍ୟ ଶିକ୍ଷା ସଂସ୍କାର ଆଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ହୋଇଯାଇଛି। ସେଇ ବୁରୁସାହିର ପିଲାମାନେ ଦେଖନ୍ତୁ, ଆଜି ଅପପୁଷ୍ଟିର ଶିକାର ହେଇଛନ୍ତି। ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କ ଭାଷାରେ ପରିପ୍ରକାଶ କରୁଛନ୍ତି।
ସତେ ଯେପରି ସରକାରୀ ଅଧିକାରୀମାନେ ଏଠି ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି। ଇଏ ତ ଗଲା ସରକାରୀ ଅଧିକାରୀମାନଙ୍କ କଥା। ଭୋଟ ବ୍ୟାଙ୍କ ହାତେଇବା ଲକ୍ଷ୍ୟରେ ରାଜନେତାଙ୍କ ଗାଁ ମଧ୍ୟକୁ ଲମ୍ବା ଲାଇନ୍ ଲାଗୁଛି। ଆମକୁ ଭୋଟ ଦିଅ, ଆମେ ତୁମକୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବୁ। ସ୍ୱପ୍ନ ଏପରି ଦେଖାଉଛନ୍ତି ଯେ ଅନୁଭୂତି ହେଉଛି ଯେପରି ଆମର ସବୁ ଦୁଃଖ ସମାପ୍ତ ହୋଇଯିବ। ଠାକୁରଙ୍କ ଶୁଭଦୃଷ୍ଟି ଓ ସରକାରଙ୍କ ଆଶୀର୍ବାଦ ଆମ ସହ ଅଛି, କିନ୍ତୁ
ଆମେ ପିଲାଟି ଅଛି, ତାଙ୍କ ପାଖରୁ ପଚାରି ବୁଝିବା ଯେ ଛୁଆ ପୁଅ, ତମ ନାଁ କ'ଣ କହିଲ?
ସାଗର।
ସାଗର। କ'ଣ ପାଠ ପଢୁଛ? ଆଉ ଦେଖନ୍ତୁ, ସେ ଗୋଟେ ଛୋଟିଆ ପିଲାଟିଏ, ସିଏ ଏ ପର୍ଯ୍ୟନ୍ତ ସଂସ୍କାର ବୋଲି ଗୋଟେ ଜିନିଷ ଆଙ୍କ ପାଖରେ ପହଞ୍ଚି ପାରୁନି। ସିଏ କହୁଛି ମୁଁ ପାଠ ପଢୁଛି ଅ ଆ। ତମେ ପାଠ ପଢୁଛ? କ'ଣ ପଢୁଛ? ଅ ଆ ପଢୁଛ। ତମ ନାଁ କ'ଣ କହିଲ?
ଲାଲୁ।
ଲାଲୁ। ଦେଖନ୍ତୁ, ସେ ସେଇ ଭାଷା ତା ଭାଷାରେ ପରିପ୍ରକାଶ କରୁଛି। ଛୋଟ ପିଲାଟି, ଆଗାମୀ ଦିନରେ ଏଇ ପିଲା ଏଇ ବୁରୁସାହିରୁ ଯାଇକି ହୁଏତ ପାଇଲଟ ହେଇପାରିଥାନ୍ତା, ଦେଶ ରକ୍ଷା କରିବା ପାଇଁ ସୈନିକ ମଧ୍ୟ ହେଇପାରିଥାନ୍ତା, ଶିକ୍ଷକତା କରି ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଥାନ୍ତା। ଆଜିର ତାହାର ଏଇ ନଗ୍ନ ଚିତ୍ର।
ଯେଉଁ ଭଳିଆ ବିଶ୍ୱ ଦରବାରରେ ଆପଣ ନଗଡ଼ା ଓଡ଼ିଶାକୁ ନେଇ ପହଞ୍ଚିଥିଲା ଲଜ୍ଜାର ବିଷୟବସ୍ତୁ, ସେଇ ଓଡ଼ିଶାକୁ ପୁଣି ନିନ୍ଦିତ କରା ନଯାଉ ଏଇ ବୁରୁସାହି ଚିତ୍ର ମାଧ୍ୟମରେ। ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଆମେ ଅନୁରୋଧ କରୁଛୁ, ଯଦି ଏଇ ବୁରୁସାହିକି ଆଡ଼ ଆଖିରେ ଦେଖନ୍ତେ, ବୁରୁସାହି ଉପରେ ସେମାନଙ୍କର ନଜର ପଡ଼ନ୍ତା, ହୁଏତ ଏମାନଙ୍କ ଚିତ୍ର ପରିଲକ୍ଷିତ ବଦଳି ଯାଆନ୍ତା, ଏମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତେ। ସରକାରଙ୍କ ତରଫରୁ ଆମେ ମଧ୍ୟ ଏଇଠି ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଏଇ ବୁରୁସାହିର ଚିତ୍ରକୁ ଯଥାସମ୍ଭବ ଖୁବ୍ ଶୀଘ୍ର ସେଟାକୁ ପରିବର୍ତ୍ତନ କରନ୍ତୁ ଏବଂ ଦେଶର ରକ୍ଷା କରିବା ପାଇଁ ଯେଉଁ ଛୋଟ ଛୋଟ କୋମଳମତୀ ପିଲାମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ନଯାଉ ବୋଲି ମୋର ଏଇଟା ସରକାରଙ୍କୁ ନିବେଦନ।
ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ନା ଆମ ମନ୍ତ୍ରୀ ମହୋଦୟଙ୍କ ପାଦ ପଡ଼ୁଛି, ନା ଦେଇଥିବା ପ୍ରତିଶ୍ରୁତି ସେ ରକ୍ଷା କରୁଛନ୍ତି। ବିଗତ ଦିନରେ ଯାଜପୁର ଜିଲ୍ଲାର ମୁକୁନ୍ଦା ନିର୍ବାଚନ ମଣ୍ଡଳୀର ନଗଡ଼ା, ଯିଏକି ଅପପୁଷ୍ଟିର ଶିକାର ହୋଇଥିବା ଶିଶୁଙ୍କ ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା, ବର୍ତ୍ତମାନ ବୁରୁସାହି ନଗଡ଼ାର ନଗ୍ନ ଚିତ୍ର ପ୍ରତିଫଳିତ କରିବ।
ପାଣି ସାର୍ ଆମର ଏଠି ଟ୍ୟୁବୱେଲ୍ ଅଛି, ଦେଇଛନ୍ତି, ପାଣି ନାଲି ବାହାରୁଛି। ଆଉ କୂଅ ତ ଆମେ ତାଡ଼ିନୁ, ଯେ ଟାଙ୍କି ପାଣି ଦେଉଛନ୍ତି ସିଏ ନାଲି ବାହାରୁଛି। ଆଉ ଅବସ୍ଥା କିଛି କରୁନାହାନ୍ତି କି ବ୍ୟବସ୍ଥା କିଛି କରୁନାହାନ୍ତି। ଯାହା ଆସୁଛନ୍ତି ଦେଖିକି ଯାଉଛନ୍ତି, ଖାଲି କହିକି ନେଇକି ଯାଉଛି, ଦେଖେଇ ଦେଉଛନ୍ତି, ଖାଲି ଆସିବୁ ହଁ କରିଦେବୁ। ରାସ୍ତାର କହିଥିଲେ ସିଏ ବି ଆସିଲାନି, କହିଥିଲେ ଗାଁ ଇଏ କରିବୁ, ସିଏ ବି ଆସିଲାନି। ଚାଲିକି କାଦୁଅରେ ଗାଡ଼ି ବି ଏଠି 108 ଆସୁନାହିଁ କି ଭଲ ମନ୍ଦ ନାହିଁ, ଏଇଠି ଆମେ ଟେକିକି ନେଉଛୁ, ଏଇ ଅବସ୍ଥା ହେଉଛି।
ପୁଣି ଥରେ ବିଶ୍ୱ ଦରବାରର କାଠଗଡ଼ାରେ ଛିଡ଼ା ହେବ ବୁରୁସାହି। ଏଥିପାଇଁ ଦାୟୀ ହେବ କିଏ? ଯିଏ ବିଗତ 5 ଦଶନ୍ଧି ଧରି ଶାସନ କରୁଛି ନା ଯିଏ କେନ୍ଦ୍ରରେ ରହି ଭାରତର ପ୍ରତିଛବି ବିଦେଶରେ ଦେଖାଉଛି?
ହଁ, ପାଠ ପଢୁଛ?
ନାଇଁ, ସ୍କୁଲ ନାଇଁ କି କିଛି ନାଇଁ, ଆମେ ପଢୁ।
ଏବେ କୁଆଡ଼େ ଯାଇଥିଲୁ, କୋଉଠିକି?
ଗାଧେଇ ଯାଉଛି।
ଆପଣ ଦେଖନ୍ତୁ, ସରକାର ଏଇ ଯେଉଁ କୁନି ଝିଅଟିର ଭବିଷ୍ୟତ ଆଜି ଅନ୍ଧକାରମୟ ହେବାକୁ ଯାଉଛି। ସିଏ ଦେଖନ୍ତୁ, ଏଠି ସିଏ କହୁଛି, ତା ଭାଷାରେ ସେ ପରିଲକ୍ଷିତ କରୁଛି ଯେ ଏଠି ସ୍କୁଲ ନାହିଁ, ମୁଁ କେମିତି ପାଠ ପଢ଼ିବି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଇଏ ଦେଶର ଜଣେ ଭବିଷ୍ୟତ। ଏଇ ବୁରୁସାହିରୁ ଏଇ ଯେଉଁ ପିଲାଟି ଆଗାମୀ ଦିନରେ ବି ଶିକ୍ଷକ ହୋଇପାରିବ, ଡକ୍ଟର ହୋଇପାରିବ, ଦେଶ ରକ୍ଷା କରିବା ପାଇଁ ସୈନିକ ମଧ୍ୟ ହୋଇପାରିବ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ବୁରୁସାହିର ଚିତ୍ର ଆଜି ଯେଉଁ ନଗ୍ନ ଚିତ୍ର ଯେଉଁ ଆପଣଙ୍କର ଓଡ଼ିଶା ମାଟିରେ ପରିଲକ୍ଷିତ ହେଉଛି, ଯେତେବେଳେ ଦେଖାଯାଉଥିଲା, ସେଇ ନଗ୍ନ ଚିତ୍ର ବି ଆଉ ପରିଲକ୍ଷିତ ହେବ ନାହିଁ ବୋଲି ମୋର ଆଶା।
ଏହି ସମସ୍ତ ପ୍ରଶ୍ନ ମଧ୍ୟରେ ବଳି ପଡ଼ିଯିବେ ଏ ବୁରୁସାହିବାସୀ। ରାଜନେତା ଆସିବେ ଯିବେ, ସରକାରୀ ଅଧିକାରୀ ଆସିବେ ବୁଝିବେ, ପ୍ରତିଶ୍ରୁତି ଦେବେ ଚାଲିଯିବେ, କିନ୍ତୁ ବୁରୁସାହିବାସୀଙ୍କ ବିକାଶ ସାତ ସ୍ୱପ୍ନ ହୋଇ ରହିଯିବ।
ସୀତା ତେରିଆ ଏ ରହିଲୁଣି 30 40 ବର୍ଷ। ସରକାର କିଛି ତ ଯୋଜନା କରିପାରୁନାହିଁ କି ଦଉନି ଆମକୁ। ଆଉ
ତାଙ୍କମାନଙ୍କ ମନରେ ଉଠୁଥିବା ପ୍ରଶ୍ନ, ପିଲାଙ୍କ ଭବିଷ୍ୟତ ସବୁ ଅନ୍ଧାର ମୁହଁକୁ ଚାଲିଯିବ। ଅପରପକ୍ଷେ ବୁରୁସାହିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମାଇନଜରେ ଦେଖୁଛ ଭାଇ, ଏଇଠି ପୁଅ ମୋର ତ କିଛି ନାହିଁ।
ଯେଉଁ ବୁରୁସାହିରେ ବର୍ତ୍ତମାନ ଯେଉଁ 40 ବର୍ଷ ହେଲାଣି ଏଠିକାର ବାସିନ୍ଦା, ଆମେ ତାଙ୍କର ମତ ନେଉଥିଲୁ, ସେ ଦୀର୍ଘ 40 ବର୍ଷ ହେଲାଣି ଏଠାରେ ରହିଛନ୍ତି। ସେମାନେ ସରକାରଙ୍କର ଯେଉଁ ମୌଳିକ ସୁବିଧା ଅଛି, ସେ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ସେମାନେ ବଞ୍ଚିତ। ଦେଖନ୍ତୁ, ଆପଣଙ୍କର ଯେଉଁ ଫନି ବାତ୍ୟା ଗଲା, ବାତ୍ୟାରେ ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କର ଛୋଟ ଛୋଟ କୁଡ଼ିଆ ଘର ସେମାନେ ମଧ୍ୟ ଭାଙ୍ଗି ଯାଇଛି, ତା ଉପରେ ପାଲ ତଳେ ସେମାନେ ଆଶ୍ରୟ ନେଉଛନ୍ତି। କିନ୍ତୁ ପ୍ରଶାସନ ଏଠି ଯେତେବେଳେ କି ଦିଲ୍ଲୀରେ ହୁଅନ୍ତୁ, ଶାସନ ଗାଦିଥିବା ଲୋକମାନେ ବୁଲେଟ୍ ଟ୍ରେନ୍ ଚାଲିବାର ଯେଉଁ ମସୁଧା ରଖିଛନ୍ତି, କିନ୍ତୁ ଏଠି ଲୋକଙ୍କ ପାଖରେ ପହଞ୍ଚି ପାରିନି ବିକାଶର ଧାରା। ଯଦି ସରକାର ଏ ଦିଗରେ ବୁରୁସାହି ଉପରେ ଯଦି ତାଙ୍କର ଆଭିମୁଖ୍ୟଟି ପ୍ରକାଶ ନ କରନ୍ତି, ହୁଏତ ଏ ବୁରୁସାହିରେ ବସବାସ କରୁଥିବା 25ଟି ପରିବାର ଦିନେ ଭଗ୍ନ ସ୍ତୂପ, ଏମିତିକି ମଶାଣି ସାଙ୍ଗେ ସମାନ ହେଇଯିବ। ପାନୀୟ ଜଳ ତାଙ୍କ ପାଖରେ ସେମିତି ବି ସୁବିଧା ନାହିଁ, ସେମାନେ ଏକ ଚୁଆରୁ ପାଣି ଆଣି ଖାଉଛନ୍ତି। ଏଇ ଯେଉଁ ଗାଧେଇବାର ଯେଉଁ ସମସ୍ୟା ଦେଖାହେଇଛି ଆପଣଙ୍କର ଏଠି, ଯେଉଁ ନାଲି ମାଟି ପାଣିରେ ସେମାନେ ଗାଧେଇବା ଫଳରେ ତାଙ୍କ ଦେହରେ ଚର୍ମ ରୋଗ ଦେଖାଦେଉଛି ଏବଂ କିଡ଼ନୀର ପ୍ରଭାବ ମଧ୍ୟ ପଡ଼ୁଛି ଏ ପାଣି ପିଇବା ଦ୍ୱାରା। କିନ୍ତୁ ସରକାର ଏଠି ସମ୍ପୂର୍ଣ୍ଣ ଅନ୍ଧ ପାଲଟି ଯାଇଛନ୍ତି। ସରକାର ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତେ, ହୁଏତ ବୁରୁ ସାହିର ବସବାସ କରୁଥିବା କିଛି ଲୋକ, ଏଇ 25ଟି ପରିବାର ହୁଏତ ଆଗାମୀ ଦିନରେ ସମାଜରେ ଏକ ସୁନାଗରିକ ହୋଇ ଗଢ଼ି ତୋଳିବେ ବୋଲି ମୋର ଆଶା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପ୍ରଶାସନର ନିର୍ଦ୍ଦାବିଷ୍ଟଙ୍କୁ ନେଇ ପ୍ରଶ୍ନ କରିଛନ୍ତି। ଯଥାଶୀଘ୍ର ଏହି ଗାଁକୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।